ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ସାଧା କାଗଜରେ ମାତ୍ର 40 ଥର ପଦ୍ମନାଭ ଲେଖି ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଝିଅ ହଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗଲି ପରି ଆପଣଙ୍କୁ ହିଁ ଚାହିଁବ। ହଁ ଫ୍ରେଣ୍ଡ, ଆପଣ କେଉଁ ଝିଅକୁ ବା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ତାହେଲେ ଗୋଟିଏ ସାଧା କାଗଜରେ ମାତ୍ର 40 ଥର ପଦ୍ମନାଭ ଲେଖି ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଇଏ ଏମିତି ଏକ ଶକ୍ତିଶାଳୀ ଶବ୍ଦ କି ଆପଣ ଯାହା ପାଇଁ କରିବେ ସେ ଆଜୀବନ କାଳ ତମ ବଶରେ ହୋଇଯିବ। ଆଜିର ବଶିକରଣ ଦୁନିଆର ପ୍ରଚଣ୍ଡ ବଶିକରଣ, ଯିଏ ବି ଏହାକୁ କରିଛି ସଫଳ ହୋଇଛି। ବନ୍ଧୁଗଣ, ଆପଣ ମଧ୍ୟ ଥରେ ଚେଷ୍ଟା କରିକି ଦେଖନ୍ତୁ। ବିଧିଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ବିଧିଟିକୁ ଆପଣ କେବଳ ଗୁରୁବାର ଦିନ ହିଁ କରିବେ। ପ୍ରଥମେ ଆପଣ ଗାଧୋଇ ସଫା ବସ୍ତ୍ର ଧାରଣ କରିନେବେ, ଖଣ୍ଡେ ସାଧା କାଗଜ ଆଣିବେ, ସେଥିରେ ଆପଣ ପଦ୍ମନାଭ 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 ଭଗବାନ ଶ୍ରୀକୃଷ୍ଣଙ୍କ ଏହି ନାମକୁ 40 ଥର ଲେଖିଦେବେ। ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାର କଥା ଭାବି ଭାବି ପଦ୍ମନାଭ ଲେଖିବେ। 40 ଥର ଲେଖି ସାରିବା ପରେ ହଳଦୀ ଲଗାଇଦେବେ, ତାପରେ ଅରୁଆ ଚାଉଳ ରଖିଦେବେ ଏବଂ ନାଳି ସୂତାରେ ଗଡ଼ାଇ ଦେବେ। ତାପରେ ସେହି କାଗଜଟିକୁ ନେଇ ଓସ୍ତ ଗଛ ମୂଳରେ ପୋତି ଦେବେ। ତାପରେ ଦେଖିବେ ଚମତ୍କାର। ଧନ୍ୟବାଦ।